ହେଉଛି ବହୁତ ଭଲରେ ପହଞ୍ଚି। ବହୁତ ମୋର ପ୍ରଧାନମନ୍ତ୍ରୀ और मुख्यमंत्री मोहन चरण माझी, प्रधानमंत्री नरेंद्र मोदी जी को बहुत बहुत धन्यवाद। मैं सही से पहुंचा हूँ, सही सलामत पहुंचा हूँ, मैं बहुत अच्छे से पहुंचा हूँ।
କେମିତି ସେଠିକାର ସିଚୁଏସନ କେମିତି ଥିଲା? ଆପଣ ଏତେ ଦିନ
ସେଠିକାର ସେଠିକାର ସିଚୁଏସନ ବହୁତ ଖରାପ ଥିଲା, ବହୁତ ବହୁତ ଖରାପ ଥିଲା।
କଣ ସମସ୍ୟା ସେଠି କଣ?
ଖାଇବା ପିଇବାଠୁ ସବୁ କିଛି ସବୁ ଥିଲା।
ସେଠି ଆପଣଙ୍କୁ ପଣବନ୍ଦୀ କେତେ ଦିନ କିଏ କିଏ ରଖିଥିଲେ? କେମିତି ପଣବନ୍ଦୀ କରିଥିଲେ?
ସେ ଦେଢ଼ ମାସ ଥିଲି ତାଙ୍କ କବ୍ଜାରେ।
ଷ୍ଟାର୍ଟ କରୁଛି।
ଆପଣ ଟିକେ ପେଲି ହେଇ ପୁରା ଧସେଇ କଣ ବସୁଛନ୍ତି? ଜଣକ ପରେ ଜଣେ କହୁନାହାନ୍ତି, ପୁରା ପେଲି ସାରିଲେଣି।
କୋଉଠୁ ଅପହରଣ ଆପଣଙ୍କୁ କଲେ?
ମତେ ଆଲଫାସିରୁ ଅପହରଣ କରିଥିଲେ।
ଆଦର୍ଶ ବାବୁ, ଟିକେ ସ୍ପଷ୍ଟ କରି କୁହନ୍ତୁ, ଆପଣଙ୍କୁ କୋଉଠୁ କିଏ ଅପହରଣ କଲା?
ମତେ ଆଲଫାସିରୁ RSF ସେମାନେ ଅପହରଣ କରିନେଇଥିଲେ।
କିଏ କିଏ, କେତେ ଜଣ ଅପହରଣ କରିଥିଲେ?
ସେମାନେ ଥିଲେ 15-20 ଜଣ ଥିଲେ।
15-20 ଜଣ। କେମିତି ଆପଣ କୁଆଡେ ଯାଉଥିଲେ? ଆପଣ ଅପହରଣ କଲେ?
କଣ କେମିତି?
ମୁଁ ସୁରକ୍ଷିତ ମାନେ ରହିବା ପାଇଁ ଯାଉଥିଲି, ସେମାନେ ମତେ ବାଟରୁ ଧରି ନେଇଥିଲେ।
ଆଜ୍ଞା। ତାପରେ ଆପଣ ଜଙ୍ଗଲରେ ଭିଡିଓ କେମିତି ନିର୍ଯାତନା, କଣ ନିର୍ଯାତନା ଦଉଥିଲେ?
କୋଉଠି ରହିଲେ ଆପଣ?
ନାଇଁ, ନିର୍ଯାତନା ଖାଇବା ପିଇବାରେ ନିର୍ଯାତନା ସବୁ କିଛିରେ ଦେଇଛନ୍ତି, ସବୁ କିଛି ମାରିଛନ୍ତି ବି।
ମାଡ଼ ମାରିଛନ୍ତି? କାହିଁକି ମାଡ଼ ମାରୁଥିଲେ? ମାଡ଼ ମାରିଲା ବେଳେ କଣ କହୁଥିଲେ?
ମାରିଲା ବେଳେ ସେମିତିକି ମାନେ ମୁଁ ତାଙ୍କ ଦେଶର ଲୋକ ନଥିଲି ନା, ସେଥିପାଇଁ।
ହଁ। କେମିତି ଯୋଗାଯୋଗ କଲେ ଆପଣ? ମାଡ଼ ମାରିଲା ବେଳେ କଣ କହୁଥିଲେ କହିଲେ?
ନା, ଭାରତକୁ ସେମାନେ ଗାଳି ଦେଇନାହାନ୍ତି, ଜାଣିନଥିଲେ ମୁଁ ଭାରତୀୟ ବୋଲି, ବହୁତ ମରାମରି କରିଥିଲେ।
କେମିତି ଯୋଗାଯୋଗ କଲେ?
ଜାଣିଲା ପରେ
ଆଦର୍ଶ ତାଙ୍କର ଉଦ୍ଦେଶ୍ୟ କଣ ଥିଲା? ଆପଣଙ୍କୁ ଅପହରଣ କରିବା ପଛରେ ତାଙ୍କ ଉଦ୍ଦେଶ୍ୟ କଣ ଥିଲା?
ସାର୍, ଅପହରଣ କରିବାର ଉଦ୍ଦେଶ୍ୟ କଣ ଥିଲା ଆପଣଙ୍କର?
ନା, ନାଇଁ, ସେମିତି କିଛି ମତେ ବି କିଛି କହିନାହାନ୍ତି।
କଣ ପାଇଁ କରିଥିଲେ?
ତାଙ୍କର ଉଦ୍ଦେଶ୍ୟଟା କଣ ଥିଲା ମତେ ବି ପଚାରି ନାହାନ୍ତି,
ହଁ,
କିଛି ଟଙ୍କା ମାଗୁଥିଲେ କି?
କିଛି ମାଗି ନାହାନ୍ତି ମତେ।
କଣ କହୁଥିଲେ ଆପଣ ସେଠି? କଣ କହୁଥିଲେ?
ନାଇଁ, କିଛି ଟଙ୍କା ମାଗିନା।
ତାହେଲେ କାହିଁକି ଅପହରଣ କରିଥିଲେ ଆପଣଙ୍କୁ? ଆପଣଙ୍କ ତାଙ୍କ ସହିତ ପୂର୍ବରୁ ଦେଖା ଚାହାଁ ଥିଲା, ଶତ୍ରୁତା ଥିଲା, କିଛି କଥା ହେଇଥିଲେ?
ନାଇଁ, କିଛି କଥା ହେଇନି ତାଙ୍କ ସହିତ।
ସେଇ ଲୋକମାନଙ୍କୁ ଚିହ୍ନିଥିଲେ ଆପଣ ଯିଏ ଅପହରଣ କରିଥିଲେ?
ନା, ନା।
କଣ ମାଡ଼ ମାରିଲା ବେଳେ କଣ କହୁଥିଲେ ଆପଣ ମାନଙ୍କୁ?
ନାଇଁ, ସେମାନେ ମାନେ ଜଙ୍ଗଲରେ ଥିଲାବେଳେ ଜଙ୍ଗଲରେ ସେମାନେ ଜାଣିନଥିଲେ ମୁଁ ଭାରତୀୟ ବୋଲି। ସେମାନେ ତାଙ୍କ ଆର୍ମି ବାଲେ ଭାବିକିରି ମତେ ମରାମରି କରିଥିଲେ।
ପରିବାର ସହିତ କେମିତି ଯୋଗାଯୋଗ କଲେ? କିଏ ଆପଣଙ୍କୁ ସହଯୋଗ କଲା?
ବହୁତ ଲୁଚି ଛପିକି ବହୁତ କଷ୍ଟରେ ବି ଯୋଗାଯୋଗ କରି ସେଠି ସେମାନଙ୍କ ଲୋକ ସହିତ ସାଙ୍ଗ ରହିକିରି ତାଙ୍କ ସାଙ୍ଗେ ବହୁତ ମାନେ ରିକ୍ୱେଷ୍ଟ କରିକିରି ବି ଆଣି ମୋବାଇଲ ଆଣି କଥା ହେଇ।
କେମିତି ଫୋନ ଯୋଗାଯୋଗ, କୋଉଠୁ ଫୋନ ପାଇଲେ? ଖାଇବାକୁ ଦଉଥିଲେ? ଖାଇବାକୁ ଦଉଥିଲେ?
ଗୋଟେ ଗୋଟେ ଦିନ ଖାଏ, ଗୋଟେ ଦିନ ଉପାସ ରୁହେ, ଏମିତି
ତାଙ୍କର
ଆପଣଙ୍କୁ ଅପହରଣ ପରେ
ବହୁତ
ଯୋଉ ସାଙ୍ଗ, ତାଙ୍କର ଯୋଉ ପିଲାମାନେ ଆପଣଙ୍କୁ ଅପହରଣ କରୁଥିଲେ, ଯୋଉ 15 ଜଣ ଅପହରଣ କରି ନେଇଥିଲେ, ସେମାନଙ୍କ ଭିତରୁ କିଏ ସହଯୋଗ କରିଥିଲେ ଆପଣଙ୍କୁ
କୋଉଠି ରଖିଥିଲେ, କଣ କହୁଥିଲେ?
ନା, ସେମାନେ ମତେ ମାନେ
ଯୋଗାଯୋଗ କରିବା ପାଇଁ?
ଆଦର୍ଶ ବାବୁ, ଆପଣଙ୍କୁ ଅପହରଣ କରି କୋଉଠି ରଖିଥିଲେ?
ତାଙ୍କ ମେନ୍ ଲିଡରଙ୍କୁ ହ୍ୟାଣ୍ଡ ଓଭର କରି ମତେ ଛାଡ଼ି ଦେଇ ପଳେଇଥିଲେ ସେମାନେ।
କୋଉଠି ଆପଣ କୋଉଠି ରଖିଥିଲେ? କୋଉଠି ରଖିଥିଲେ ଆପଣଙ୍କୁ?
ମୁଁ ଜଙ୍ଗଲରେ ଥିଲି, 3 ଦିନ ଥିଲି। ତାପରେ ମତେ ଜେଲରେ ନେଇ ରଖାଗଲା। ତାପରେ ମତେ ଜେଲରେ ଦେଢ଼ ମାସ ରହିଛି। ଦେଢ଼ ମାସ ପରେ ଏଇ 7 ଦିନ ପୂର୍ବରୁ ମତେ ରିଲିଜ କରାଗଲା। ମୁଁ ରିଲିଜ ହେଇସାରିଲା ପରେ ଏବେ ଟିକେ ମତେ ଭଲ ଲାଗୁଛି।
ଆପଣ ଯୋଗାଯୋଗ କେମିତି କଲେ ଘର ସହିତ?
ଭିଡିଓ କେମିତି କରିକି ପଠଉଥିଲେ?
ଭିଡିଓ କାହା ମୋବାଇଲରୁ, କାହା ସହିତ ଯୋଗାଯୋଗ କରି
କେମିତି କରିକି
ଭିଡ଼ିଓ ମାନେ ସେମାନେ ଭିଡ଼ିଓ କରିଥିଲେ, ମୁଁ ଭିଡ଼ିଓ କରିନଥିଲି।
ପଠେଇଲେ?
ସେମାନେ ଭିଡ଼ିଓ କରିଥିଲେ। ମୁଁ ଯାହା ମୋବାଇଲରୁ ଫୋନ୍ କରିଥିଲି ସେମାନେ ସେଣ୍ଡ କରିଥିଲେ, ମୁଁ ଭିଡ଼ିଓ କରିନଥିଲି।
କାହା ମୋବାଇଲରୁ ଆପଣ ଫୋନ କରିଥିଲେ?
ସେଇ RSF ର କମାଣ୍ଡର ତାଙ୍କରି ଲୋକମାନଙ୍କ ସହିତ ସେ
ମାନେ ସେମାନେ ଯେତେବେଳେ ଜାଣିଲେ ଆପଣ ଭାରତୀୟ, ତାଙ୍କ ଲୋକ ନୁହନ୍ତି, ତାପରେ ସେ ଆପଣଙ୍କୁ ସହଯୋଗ କରିଥିଲେ?
ଅଳ୍ପ ବହୁତ ସହଯୋଗ, ସେମିତି କାହା ସହଯୋଗ କରିନାହାନ୍ତି।
ଆପଣ ଯେତେବେଳେ ମାଡ଼ ମାରୁଥିଲେ ନେଇକି, ଆପଣଙ୍କୁ ମାଡ଼ ମାରିଥିଲେ? ମାଡ଼ ମାରିଥିଲେ ଅପହରଣ ପରେ?
ଅପହରଣ ପରେ ପ୍ରଥମେ ଯେତେବେଳେ ମତେ ଧରିନେଲେ ମାରିଥିଲେ, ସେତେବେଳେ ବହୁତ ମାରିଛନ୍ତି।
ମାଡ଼ ମାରିଲା ପରେ କଣ କହୁଥିଲେ? କଣ କହୁଥିଲେ ଆପଣଙ୍କୁ ମାଡ଼ ମାରିଲା ବେଳେ?
ନା, ଆର୍ମି ଭାବିକିରି ମତେ ମାରିଛନ୍ତି।
ଆର୍ମି ଭାବିକି କହୁଥିଲେ? ରାଗିକି କିଛି ଗାଳି ଗୁଲଜ କରୁଥିଲେ? କିଛି ଶବ୍ଦ ଅପଶବ୍ଦ
ସେମାନଙ୍କ ତାଙ୍କ ଭାଷାରେ, ସେମାନେ ଆରବୀ ଭାଷାରେ ବହୁତ ଗାଳି ଗୁଲଜ କରୁଥିଲେ।
କଣ କହୁଥିଲେ? ଯେମିତି ଭାଷା କେମିତି କଣ କହୁଥିଲେ?
ସେମାନଙ୍କ ଭାଷା ତ ମୁଁ ଏତେ କହିପାରିବିନି, କିନ୍ତୁ ସେମାନଙ୍କ ଭାଷାରେ।
ଦେଶକୁ ଗାଳି ଦଉଥିଲେ ଆମର?
ନା, ଦେଶକୁ ଗାଳି ଦେଇନାହାନ୍ତି।
ଆଚ୍ଛା,
ବହୁତ ମନେ ପଡୁଛି।
ଅପହରଣ ସମୟରେ ଆପଣ କଣ ଭାବୁଥିଲେ? ସେଠୁ ଆସିପାରିବେ ବୋଲି ଭାବୁଥିଲେ?
ଭାବିଥିଲି ବଞ୍ଚିବି କି ନାହିଁ ମୁଁ ଭାବିଥିଲି। ବହୁତ କଷ୍ଟରେ ରହିକି ଆସି ବହୁତ ବହୁତ ଖୁସି ଲାଗୁଛି।
ଆଜି ଖୁସି ଲାଗୁଛି ପରିବାର ସହିତ ମିଶିଲେ?
କେମିତି ସେଠୁ ଆସିଲେ କେମିତି?
ଆପଣଙ୍କୁ ସାର୍, ଆପଣଙ୍କୁ ଅପହରଣ କରିକି କୋଉଠି ରଖିଥିଲେ?
ମୁଁ
କୋଉ ଜାଗାରେ, କେମିତି ଜାଗାରେ?
ସେ ଜାଗା ମାନେ 2-3 ଦିନ ମୁଁ ଜଙ୍ଗଲରେ ରହିଛି। ଜଙ୍ଗଲରେ ରଖିଥିଲେ ମତେ। ତାପରେ ତାଙ୍କ ଲିଡର ଜାଣିଲା ପରେ ତାପରେ ମତେ ଜେଲରେ ନେଇକି ରଖାଗଲା। ଜେଲରେ ବି ଲାଇଟ୍ ନଥିଲା କି କିଛି ବି ଟଏଲେଟ ବି ନଥିଲା, କିଛି ଫ୍ୟାନ୍ ବି ନଥିଲା, ଗୋଟେ ଖାଲି ଡୋର ଥିଲା ବାସ୍।
ଆଉ କିଛି ବି ନାହିଁ।
ଖାଇବା ଖାଇବାକୁ ଦଉଥିଲେ ସାର୍?
ମାଂସର ହାଡ଼ ତମକୁ ଦଉଥିଲେ, ତାଙ୍କ ବଳକା ମାଂସ
ଖାଇବା ଗୋଟେ ବ୍ରେଡ୍ ଦିଅନ୍ତି, କେତେବେଳେ ଗୋଟେ ବିସ୍କିଟ ଦିଅନ୍ତି, ଏଭଳିଆ ସବୁ ଗୋଟେ ଦିନରେ ରହୁଥିଲି।
ଏବେ ଓଡ଼ିଶା ଫେରିଲେ, ଆପଣ କାମ ପାଇଁ ସେଠିକି ଯାଇଥିଲେ, ଏବେ ଓଡ଼ିଶା ଫେରିଲେ ଏଇଠି ହିଁ କାମ କରିବେ ନା କଣ କରିବେ ଏବେ?
ହଁ, ଘରକୁ ଗଲା ପରେ ଜଣା ପଡ଼ିବ।
ପୁରା ଦିନ ତମାମ ଆପଣଙ୍କୁ ଗୋଟିଏ ବିସ୍କୁଟ ଦିଅନ୍ତି?
ହଁ, ଗୋଟେ ବିସ୍କୁଟ।
ପରିସ୍ରା ଲାଗିଲେ, କଥା ହେବାକୁ ଯେତେବେଳେ ଆପଣଙ୍କୁ ଗୋଟେ ଅନ୍ଧାର କୋଠରୀରେ ରଖାଯାଇଥିଲା, ଯେତେବେଳେ କାହା ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି, ମାନେ ଡାକିଲେ କେହି ଶୁଣନ୍ତି?
କେହି ଶୁଣନ୍ତିନି। ଶୁଣନ୍ତି ବହୁତ କମ ଲୋକ, ଯିଏ ଭଲ ଭଲ ଲୋକ, ଯିଏ ବହୁତ କିଛି ସାହାଯ୍ୟ କରିଛନ୍ତି। ତାଙ୍କୁ ଫୋନ୍ ବି ଆଣି ମୁଁ ୟୁଜ୍ କରିଛି 10-15 ମିନିଟ୍ ପାଇଁ। ବହୁତ ରିକ୍ୱେଷ୍ଟ କଲା ପରେ ବି ଦିଅନ୍ତି ମୋତେ।
କୋଉ ଭାଷାରେ ସେମାନେ ଆପଣଙ୍କୁ କହନ୍ତି, କଣ କହନ୍ତି?
ଆରବୀ ଭାଷାରେ କଥା ହୁଅନ୍ତି। କିଛିଟା ଲୋକ ଇଂଲିଶ ବି ଅଳ୍ପ ବହୁତ ଜାଣନ୍ତି, ସେମାନେ ଇଂଲିଶରେ ବି କଥା ହେଇଛନ୍ତି।